ପାଟଣା:ରାଇସମିଲରୁ ଦାଦା ବଟି ମାଗି ଦାଦା ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କୁଆପୋଷି ରାଇସ୍ ମିଲ୍ରୁ ଦାଦା ବଟି ମାଗିବା ସହ ମାରିଦେବାକୁ ଧମକ ଚମକ ଦେବା ଅଭିଯୋଗରେ ଜଣେ ଦାଦାକୁ ପୁଲିସ ଗିରଫ କରିଛି। ଯୁବକ ଜଣକ ମଙ୍ଗଳପୁର ଗ୍ରାମର ମିଣ୍ଟୁ ରାଉତ ବୋଲି ଜଣାପଡ଼ିଛି। କୁଆପୋଷି ନାରାୟଣ ମିଲ୍କୁ ବାରମ୍ବାର ଯାଇ ଦାଦା ବଟି ମାଗିବା ସହ ଜୋର ଜବରଦସ୍ତ ଟଙ୍କା ମାଗିବା ଭଳି ଘଟଣାକୁ ନେଇ ରାଇସ୍ ମିଲ୍ ମ୍ୟାନେଜର ରମ୍ୟ ରଞ୍ଜନ ମିଶ୍ର ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ପାଟଣା ଥାନା ଆଇଆଇସି ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ମିଣ୍ଟୁ ରାଉତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, KD News Odia.